7 ଭଦ୍ରକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ପାଇଁ ଆମର 1 ତାରିଖ ଦିନ ଭୋଟିଂ ହେବାକୁ ଯାଉଛି। ସେ ଅନୁସାରେ ସବୁ ଭୋଟର୍ସ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆମର ଟୋଟାଲ 7 ଭଦ୍ରକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଭିତରେ 1804 ବୁଥ ଅଛି। ସେଥିରୁ ଭଦ୍ରକ ଜିଲ୍ଲା ଭିତରେ 1312 ବୁଥ ଅଛି। ସବୁ ଜାଗାରେ କେମିତି ଭୋଟର୍ସକୁ ଭଲ ଏକ୍ସପିରିଏନ୍ସ ଆସିବ, ସେଇ ହିସାବରେ ବ୍ୟବସ୍ଥା ଆମର କରାଯାଇଛି। ଆଜି ସନ୍ଧ୍ୟା 6ଟା ପରେ ଯେହେତୁ ପ୍ରଚାର ଶେଷ ଦିନ ଥିଲା, କୌଣସି କ୍ୟାମ୍ପେନ୍, କୌଣସି ମିଟିଂ, କୌଣସି ରାଲି, କୌଣସି ଲାଉଡ ସ୍ପିକର ୟୁଜ୍ ଆଲାଉଡ୍ ନାହିଁ। ଅନ୍ୟ ଜିଲ୍ଲାର, ଅନ୍ୟ କନଷ୍ଟିଟ୍ୟୁଏନ୍ସିର, ଅନ୍ୟ ଯେଉଁମାନେ କି ଭଦ୍ରକ ଜିଲ୍ଲାର ଭୋଟର୍ସ ନାହାନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ସେ ଇମିଡ଼ିଏଟଲି ଜିଲ୍ଲାକୁ ଛାଡ଼ିବେ। କେବଳ ଜିଲ୍ଲାର ଯେଉଁ ଭୋଟର୍ସ ଅଛନ୍ତି ସେ ହିଁ ରହିପାରିବେ। ପୁରା ଜିଲ୍ଲା ଭିତରେ 144 ଧାରା ଲଗାଯାଇଛି କି ଯେମିତିକି ଆମର ଭୋଟିଂର ପ୍ରକ୍ରିୟା, ପୋଲ୍ ପ୍ରକ୍ରିୟା ଫ୍ରି ଫେୟାର ମ୍ୟାନରରେ ହେବ। କିଏ ବି ଆଇନକୁ ହାତକୁ ନେବେ ନାହିଁ। ଯିଏ ବି ନେବେ ତାଙ୍କ ବିରୁଦ୍ଧରେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ଉଦ୍ଦେଶ୍ୟ ଅଛି କି ଇଏ ଏଣ୍ଟାୟାର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଭିତରେ ଯେମିତିକି ଭୋଟିଂ ସ୍ମୁଥଲି ହେବ। ସବୁ ଭୋଟର୍ସକୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ପାଇଁ ବହୁତ କିଛି ସୁବିଧା କରାଯାଇଛି ଯେମିତିକି ଆପଣଙ୍କର ଭୋଟିଂ ଏକ୍ସପିରିଏନ୍ସ ମେମୋରେବଲ୍ ରହିବ। ଆପଣ ସମସ୍ତେ ଆସନ୍ତୁ ଏବଂ ଭୋଟ କରନ୍ତୁ।
ସାର୍, ଜିଲ୍ଲାରେ କେତେଟା ସେନ୍ସିଟିଭ ବୁଥ୍ ଅଛି, କେତେଟା
ସେ ହିସାବରେ ଯୋଉ ଡିପ୍ଲୟମେଣ୍ଟ ଆମର ହେବା କଥା, ଇଣ୍ଟରନାଲ ଆସେସମେଣ୍ଟ କରିକି ସେଟା ମଧ୍ୟ କରାଯାଇଛି।
ତ ବର୍ତ୍ତମାନ ଯୋଉ ଜିଲ୍ଲା ଯୋଉ ମତଦାନ କରାଯିବ, ଯୋଉ ମନିଟରିଂ କେମିତି କଣ କରାଯାଇଛି?
ତ ବିଭିନ୍ନ ପ୍ରକାର ଦେଖନ୍ତୁ, ଆମର ଯୋଉ 60% ବୁଥ ଅଛି, ସେଠି ୱେବକାଷ୍ଟିଂ ଜରିଆରେ ରିଟର୍ଣ୍ଣିଂ ଅଫିସର ତା ସହିତ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଆମେ ମନିଟରିଂ କରିବୁ। ଯେତିକି ଆମକୁ ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି, ସେ ହିସାବରେ CAPF ଡିପ୍ଲଏଡ୍ ବୁଥକୁ କରାଯାଇଛି, ମାଇକ୍ରୋ ଅବଜର୍ଭର୍ସ, ଭିଡ଼ିଓଗ୍ରାଫି, ଇଏ ପ୍ରକାର ଆମେ ସବୁ ବୁଥକୁ ମନିଟରିଂ କରିବୁ।
ସାର୍, ନିର୍ବାଚନୀ ହିଂସାକୁ ରୋକିବା ପାଇଁ ସ୍ପେଶାଲ ପଦକ୍ଷେପ କଣ ନିଆଯାଇଛି?
ଆଜିଠୁ 144 ଧାରା ପୁରା ଜିଲ୍ଲା ଭିତରେ ଲଗାଯାଇଛି। ସେଟା ପୋଲ୍ ସରିଲା ପରେ ବି ଆଉ ଗୋଟେ ଦିନ ପର୍ଯ୍ୟନ୍ତ ସେଟା ରହିବ। ବିଭିନ୍ନ ଜାଗାରେ ଆମର ଫ୍ଲାଗ ମାର୍ଚ୍ଚ, ପୁଲିସ ଅଫିସିଆଲ୍ସ ଡିପ୍ଲଏଡ୍ ଅଛନ୍ତି। ତା ସହିତ ଆମର ମୋବାଇଲ ପେଟ୍ରୋଲିଂ ମଧ୍ୟ ସବୁ ଜାଗାରେ ଚାଲିଛି, ଯେମିତିକି ଆମେ ସମସ୍ତ ଏନ୍ସିଓର କରିବା କି ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟା ଫ୍ରି, ଫେୟାର ଆଣ୍ଡ ପୁରା କି ପୁରା ଭାବେ ଭାୟୋଲେନ୍ସ ଫ୍ରି ରହିବ। और ଯଦି ଆଇନକୁ କିଏ ହାତରେ ନେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୋଉମାନେ ସବୁ ବୁଥ କେନ୍ଦ୍ରକୁ ଯିବେ, ଯୋଉମାନେ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କ ପାଇଁ କଣ ଆଡଭାଣ୍ଟେଜ?
ଦିବ୍ୟାଙ୍ଗଜନ ପାଇଁ ପ୍ରତି ବୁଥରେ ଆମର ଦୁଇ ଜଣ ଭଲେଣ୍ଟିୟର୍ସ ଡିପ୍ଲୟ କରାଯାଇଛି। ହ୍ୱିଲ୍ ଚେୟାର ସେଠି ରଖାଯାଇଛି, ସେ ତାଙ୍କୁ ନେଇକି ତାଙ୍କ ସହଯୋଗ କରିବେ। ତା ସହିତ ଯୋଉମାନେ ଯୋଉ ଦିବ୍ୟାଙ୍ଗ ବନ୍ଧୁଗଣ ଅଛନ୍ତି, ଇଏ ଅଛନ୍ତି ସମସ୍ତେ, ତାଙ୍କେ ଯଦି ସେ ତାଙ୍କର ଆପ୍ରେ, ସକ୍ଷମ ଆପ୍ରେ ଯଦି ଏନରୋଲ କରିବେ, ତ ତାଙ୍କୁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯିବ।
ସାର୍, ପାଣିପାଗ ବ୍ୟବସ୍ଥା କଣ ସବୁ କିଛି ଆରେଞ୍ଜମେଣ୍ଟ କରାଯାଇଛି?
ବିଭିନ୍ନ ଯଦି ଆମେ ଦେଖିବା ତ ହିଟ୍ ୱେଭ୍ କୁ ନଜର ରଖିକି ପ୍ରତି ବୁଥରେ ଆଶା ଯୋଉ ୱାର୍କର ଅଛନ୍ତି, ତାଙ୍କୁ ମେଡିକାଲ କିଟ୍ ସହିତ ଡିପ୍ଲୟ କରାଯାଇଛି। ତାଙ୍କୁ ଟ୍ରେନ୍ ମଧ୍ୟ କରାଯାଇଛି କି କି ପ୍ରକାର ଲକ୍ଷଣ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଫର୍ଷ୍ଟ ଏଡ୍ ତାଙ୍କୁ ଦେବା। और ସେ ହିସାବରେ ଆମ୍ବୁଲାନ୍ସ ମଧ୍ୟ କିଛିଟା ବୁଥ ଧରିକି ଟ୍ୟାଗ କରାଯାଇଛି, ଯେମିତିକି ଭୋଟର୍ସକୁ ବି କୌଣସି ଅସୁବିଧା ନା ହଉ, ତା ସହିତ ପୋଲିଂ ପର୍ସନାଲ ଯୋଉ ଅନ୍ ଡ୍ୟୁଟି ଅଛନ୍ତି, ତାଙ୍କର ମଧ୍ୟ କୌଣସି ଅସୁବିଧା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।